ଆଚ୍ଛା, ଏଇଠି ବସୁଥାଏ ନା ଶାହଜାହାନ ପୁରୁଣା।
ଏଠି ଶାହଜାହାନଙ୍କ ତାଙ୍କର ରାଜ ଦରବାର ବସିଥାଏ। ଦେଖନ୍ତୁ ଏ ଜାଗାଟି।
ସେ ଜମାନାର ଏଇ ସେଇଠି ସ୍ପିଚ ଦିଅନ୍ତି ବୋଧେ ମୋଦି ସରକାର।
ହଁ।
ସେଇଠି ଠିଆ ହେଇକି ସ୍ପିଚ ଦିଏ।
ହଁ।
ଏଇଠି ଷ୍ଟାର୍ଟ ହେଇଯିବ ବଜାର।
ଏପଟେ ଦେଖନ୍ତୁ, ସ୍ୱାଧୀନତା ଦିବସ କି ସାଧାରଣତନ୍ତ୍ର ଦିବସରେ ମାନନୀୟ ପ୍ରଧାନମନ୍ତ୍ରୀ ଏଇଠି ଆସି ସ୍ପିଚ୍ ଦିଅନ୍ତି। ଭିତରେ ଦେଖନ୍ତୁ କେମିତି ଦୃଶ୍ୟ।
ଏଟା ହେଲା ବଜାର ସବୁ।
ଭିତରେ ପୁରା ବଜାର ଏମିତି ବସିଛି। ଦେଖନ୍ତୁ ଦୋକାନ ସବୁ, ପାଖ ପାଖ ଦୋକାନ। ବହୁତ ବଡ଼ ଏରିଆ ଇଏ ବାବା। ଏପଟେ ଏପଟେ ବହୁତ ଗେଟ୍ ଅଛି ବାବା, ବୁଲିକି ସାରି ହବନି ଗୋଟେ ଦିନରେ। ସେତେବେଳେ ଶାହଜାହାନଙ୍କ ଇଏ ରାଜଧାନୀ ଥିଲା, ପୁରା ବହୁତ ବଡ଼ ଏରିଆ। ରାଜାଙ୍କ ଶାସନ ବେଳେ ଥିଲା ଏ ଲାଲ୍ କିଲା ଗଡ଼ ପୁରା।
ये देखिए।
ବହୁତ ବଡ଼ ଏରିଆ।
ଓ, ଦେଖି ହବନି। ଆମେ ଭୁଲ କଥା ପାପା ଏତେ ମୁଁ ଗନେ ତମେ ଭିଡିଓ ଛାଡ଼ିଲେ।
ହଁ।
ଠିକ ତମେ ଭିତର କେତେ ମନା କରୁଛ। କେତେ ବାଟ ଶାହଜାହାନ ସେ ଜମାନାରୁ କେତେ ଶାସନ କରୁଥିଲା।
ଏତେ ବଡ଼ ଏରିଆ।
ରୋହେ କେଇଠିକି?
କେତେ ବଡ଼ ଜାଗା ଦେଖୁଛନ୍ତି, ବହୁତ ବଡ଼ ଜାଗା ବାବାରେ। ପୁରା ବୁଲିକି କ୍ୟାପଚର କରିବା ଫୁଲ୍ ଭିଡ଼ିଓ ସମ୍ଭବ ନୁହେଁ, ସେଥିପାଇଁ ଯେତିକି ଭିଡ଼ିଓ କରିବି ଆପଣଙ୍କୁ ଦେଖେଇବି, ଦେଖିବେ ନିହାତି। ବିଲ୍ଡିଂ ଦେଖୁଛନ୍ତି, 350 ବର୍ଷ ଉପରେ, 400 ବର୍ଷ ପାଖାପାଖି ହେଇଯିବ ସବୁ ତିଆରି ହେଇଛି।
ଏଠି ବି ପାଣି ଥିଲା ବୋଧେ।
ଦେଖନ୍ତୁ ଏବେ ବି ଅଛି। ମୋଗଲ ସାମ୍ରାଜ୍ୟ ବେଳେ ଏସବୁ ତିଆରି ହେଇଥିଲା ଲାଲ୍ କିଲା ସହ। ପାଖାପାଖି 400 ବର୍ଷ ହେଇଗଲାଣି, ଏବେ ବି ଅଛି ସବୁ।
ଏଠି ରାଜା ଶାହଜାହାନଙ୍କ ରାଜଦରବାର ଇଏ। ଦେଖନ୍ତୁ, ଏଇଠି ବସି ସେ ବିଚାର କରନ୍ତି ସବୁ। ସେ ସମୟରେ ଯେ ହେଇଥିଲା ଏଇ ସେଇ ଜାଗା। ଭିଡ଼ିଓଟି ଫୁଲ୍ ଦେଖିବେ ଅନୁରୋଧ ଆପଣଙ୍କୁ। କେମିତି ଲାଗେ ଜଣେଇବେ କମେଣ୍ଟରେ।